ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଅଧିକ ସାଂଘାତିକ ହେଉଛି କରୋନା ମହାସଂକ୍ରମଣ। 24 ଘଣ୍ଟା ମଧ୍ୟରେ ସର୍ବାଧିକ 38,403 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କୋଭିଡ ସଂକ୍ରମଣ ପରିସ୍ଥିତି ଅନୁଧ୍ୟାନ ପାଇଁ ବିହାର ଗଲେ ଦୁଇଟି କେନ୍ଦ୍ରୀୟ ଟିମ୍। ଅରୁଣାଚଳରେ ବଢିଲା ଲକଡାଉନର ମିଆଦ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,77,618। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 26,816ରେ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,73,379। ଆରୋଗ୍ୟ ହେଲେଣି 6,77,422 ଜଣ। ଦିଲ୍ଲୀ ହେଲାଣି କୋଭିଡର ରାଜଧାନୀ। ଉତ୍ତରପ୍ରଦେଶରେ 24 ଘଣ୍ଟା ଭିତରେ 2250 ଜଣ ଆକ୍ରାନ୍ତ। ଆସାମର ବନ୍ୟା ପରିସ୍ଥିତି ତଥାପି ଗୁରୁତର। ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି। 26ଟି ଜିଲ୍ଲାରେ 27 ଲକ୍ଷରୁ ଅଧିକ ଲୋକ ବିପନ୍ନ। 290ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି 47,665 ଜଣ ବିପନ୍ନ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନ ରାଜନୀତି ସରଗରମ। ଉଭୟ ଶିବିର ମଧ୍ୟରେ ଛକା ପଞ୍ଝା। ଫୋନ ଟ୍ୟାପିଂ ସମ୍ପର୍କରେ ଏସ୍ଆଇଟି ଦ୍ୱାରା ତଦନ୍ତ। ବୁଧବାର ଦିନ ହୋଇନପାରେ ବିଧାନସଭାରେ ଶକ୍ତି ପରୀକ୍ଷା, ସୂଚନା ଦେଲା କଂଗ୍ରେସ। କେରଳ ସୁନା ସ୍ମଗଲିଂ ମାମଲା, ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଫରିଦ ଫୈଜଲ ଦୁବାଇରେ ଗିରଫ। କୂଟନୈତିକ ମାଧ୍ୟମରେ ଚୋରାରେ ଭାରତକୁ ଅଣାଯାଇଥିଲା 180 କେଜି ସୁନା। ତଦନ୍ତ ତ୍ୱରାନ୍ୱିତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି। ଅଗଷ୍ଟ 5 ତାରିଖରେ ହୋଇପାରେ ଭୂମି ପୂଜନ। ତାରିଖ ଧାର୍ଯ୍ୟ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ସଫଳ ହେଲା ପ୍ଲାଜମା ଚିକିତ୍ସା। 6 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଉଛନ୍ତି 4 ଜଣ। ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। 4 ଜଣଙ୍କ ଠାରୁ ସଂଗୃହୀତ ହୋଇଛି 8 ୟୁନିଟ୍ ପ୍ଲାଜମା। ରାଜ୍ୟରେ ସେରୋଲୋଜିକାଲ ଟେଷ୍ଟ ତ୍ୱରାନ୍ୱିତ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 25ଟି ଜିଲ୍ଲାରୁ 736 ଜଣ ନୂଆ ପଜିଟିଭ ଚିହ୍ନଟ। 5 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ଆଉ 3 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଆଉ 52 ଜଣ ଓ କଟକରେ ଆଉ 16 ଜଣ ପଜିଟିଭ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 17,430ରେ। ଗଞ୍ଜାମରେ 247, ଖୋର୍ଦ୍ଧାରେ 107, ଅନୁଗୁଳରେ 22, ଭୁବନେଶ୍ୱରରେ 33 ଓ ଗଜପତିରେ 39 ଜଣ ନୂଆ ସଂକ୍ରମିତ ଚିହ୍ନଟ। କୋରାପୁଟର କୁନ୍ଦୁରା ହସ୍ପିଟାଲ 3 ଦିନ ପାଇଁ ସିଲ୍। ବାରିପଦାରେ ବ୍ୟାପକ ଚଢ଼ାଉ। 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ ସୁଗାର ଜବତ କଲା ଏସଟିଏଫ୍। ଜଣେ ଅଟକ, ବନ୍ଧୁକ ଜବତ। ଢେଙ୍କାନାଳର ବିଭିନ୍ନ ସ୍ଥାନରୁ 1.5 କୋଟି ଟଙ୍କାର ବ୍ରାଉନ ସୁଗର ଜବତ। କରୋନା ସଂକ୍ରମଣ ଯୋଗୁଁ ଏବର୍ଷ କଟକରେ ଗଣେଶ ପୂଜା ବନ୍ଦ। ପରିସ୍ଥିତି ନ ସୁଧୁରିଲେ ଦଶହରାରେ କେବଳ ହେବ ମୂର୍ତ୍ତି ପୂଜା। ପୂଜା କମିଟି ଓ ଶାନ୍ତି କମିଟି ସହ କମିଶନରେଟ ପୋଲିସର ବୈଠକରେ ନିଆଗଲା ନିଷ୍ପତ୍ତି। ଲକଡାଉନ ବେଳେ ରାଜଧାନୀରେ ମାତିଲେ ଲୁଟେରା। ବାଇକରେ ଆସି ତମାଣ୍ଡୋ ଥାନା ଡିଏନ୍ ରିଗାଲିଆ ଆଗରୁ ଝାମ୍ପି ନେଲେ ଯୁବତୀଙ୍କ ଠାରୁ ଭ୍ୟାନିଟି ବ୍ୟାଗ। ଯୁବତୀ ସ୍କୁଟିରେ ଯାଉଥିବା ବେଳେ ଲୁଟ୍। ପୁରୀ ଜିଲ୍ଲାରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 412 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 98 ଜଣ ଭୁବନେଶ୍ୱର ଓ ପୁରୀ କୋଭିଡ ସେଣ୍ଟରରେ ରହିଛନ୍ତି। କୋଭିଡ-19 ସଂକ୍ରମଣ ଯୋଗୁଁ ପୁରୀ ଜିଲ୍ଲାରେ 30ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାର କୋଭିଡ-19 ସ୍ଥିତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ,
ପୁରୀବାସୀଙ୍କୁ ଶୁଭ ସନ୍ଧ୍ୟା। ଆମର ଡିଷ୍ଟ୍ରିକ୍ଟରେ ଏବେ ସୁଦ୍ଧା 412 ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି କରୋନାର। ସେ ଭିତରେ ଆକ୍ଟିଭ୍ କେସ୍ ଆଜି ହସ୍ପିଟାଲରେ ଭୁବନେଶ୍ୱରରେ କିମ୍ବା ଆମର କୋଭିଡ଼ କେୟାର ସେଣ୍ଟରରେ 98 କେସ୍ ଅଛି। ଆମର ଟୋଟାଲ ଜିଲ୍ଲାରେ 30 କଣ୍ଟେନମେଣ୍ଟ ଜୋନ୍ ଚାଲୁ ରହିଛି। ଗତକାଲି ଟୋଟାଲ 14 ନୂଆ କେସ୍ ବାହାରିଥିଲା। ସେ ଭିତରେ ଗୋପର ଗୋଟେ କେସ୍, କଣାସର 4 କେସ୍, କୃଷ୍ଣପ୍ରସାଦର ଜଣେ, ନିମାପଡ଼ାର ଜଣେ और ସତ୍ୟବାଦୀର ଜଣେ और ଚ୍ୟାଲେଞ୍ଜିଂ ଅଛି ପୁରୀ ମ୍ୟୁନିସିପାଲିଟିରେ। ଗତକାଲି ଆମର 6 କେସ୍ ଯେଉଁ ବାହାରିଛି, ସେ ଭିତରେ 4 କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ଥିଲା, ତାଙ୍କର ସାଙ୍ଗରେ ରହିବା ଲୋକ କଣ୍ଟାକ୍ଟ, ପ୍ରାଇମରୀ କଣ୍ଟାକ୍ଟ କେସ୍।
ଲେକିନ ଦୋ जो ନୂଆ କେସ୍ ବାହାରିଥିଲା ସିମ୍ପଟମ୍ ହିସାବରେ, ଯେଉଁ ଆମର ସର୍ଭେ ଚାଲିଛି, ତାଙ୍କର ଆମେ ଟେଷ୍ଟ କରିଥିଲୁ, ସେଠାରେ ବାହାରିଥିଲା ଏକ ଘୋଡ଼ା ବଜାରର ଅଛି और ସେକେଣ୍ଡ ଗୋରା କବର ଲେନ୍ର ଅଛି। ତାଙ୍କର travel history and contact tracing ଉପରେ କାମ ଚାଲିଛି। ଆମର ଗତକାଲିରୁ ଗୁଡ଼ାଇ ବ୍ଲକରେ 11 ଯେଉଁ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ବ୍ଲକ ଲେଭେଲରେ ଅଛି, ସେଠି ଡାଟା ଏଣ୍ଟ୍ରି ଅପରେଟର और ଆମର ଏଲ୍ଟିଜ୍ର ଟ୍ରେନିଂ ହେଇଛି और 6-7 ବ୍ଲକରେ ଟେଷ୍ଟିଂ ଷ୍ଟାର୍ଟ ହେଇଛି। ଏବେ ଆମର ଯେତେ ବି କଣ୍ଟାକ୍ଟର କେସ୍ ହଉ କି ନୂଆ ସିମ୍ପଟମ୍ ରିଲେଟେଡ୍ କେସ୍ ହଉ, ସମସ୍ତଙ୍କର ଟେଷ୍ଟିଂ ବ୍ଲକ और ଗାଁରେ ଯାଇକରି ହେବ। ଆମେ ଡିଷ୍ଟ୍ରିକ୍ଟରୁ ଟିମ୍ ପଠାଇବା ଦରକାର ପଡ଼ିବନି। और ଆମର ବିଶ୍ୱାସ ଅଛି, ସମସ୍ତ ଲୋକ କିଛି ବି ସିମ୍ପଟମ୍ ବାହାରିଲେ, ଜ୍ୱରର ହଉ, କାଶର ହଉ, ଆମର କନସର୍ନ ସ୍ୱାସ୍ଥ୍ୟକର୍ମୀକୁ ଜଣାଇବେ। ବହୁତ ଶୀଘ୍ର ଆମେ ରେଜଲ୍ଟ ଦେଇ ଜାଣିପାରିବା और ଏଇ ମହାମାରୀର ମୁକାବିଲା ଭଲରେ କରିପାରିବା। ନମସ୍କାର।
ପୁରୀ ସହରରୁ ରବିବାର ଦିନ ଚିହ୍ନଟ ହୋଇଛନ୍ତି ଆଉ 2 ଜଣ କୋଭିଡ-19 ପଜିଟିଭ। ଏହି ଆକ୍ରାନ୍ତ ବ୍ୟକ୍ତି ଦ୍ୱୟ ଚିହ୍ନଟ ହେବା ପରେ ସେମାନେ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ବିଭିନ୍ନ କଟକଣା ଜାରି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳର 25 ନମ୍ବର ୱାର୍ଡ ଅନ୍ତର୍ଗତ ୱାଟରୱାର୍କସ ରୋଡ ଗୋରାକବର ଲେନ୍ରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଜନସାଧାରଣଙ୍କ ଯାତାୟାତକୁ ନିଷିଦ୍ଧ କରାଯାଇଛି। ଉକ୍ତ ଅଞ୍ଚଳକୁ ବାହାରର କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ ବାହାରକୁ ଆସିପାରିବେ ନାହିଁ। ସମସ୍ତ ଅଧିବାସୀମାନେ ସମ୍ପୂର୍ଣ୍ଣ ଭାବେ ଘର ଭିତରେ ରହିବେ। ଉକ୍ତ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଟିମ୍ ମାଧ୍ୟମରେ ବାସିନ୍ଦାମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧପତ୍ର ଯୋଗାଇ ଦିଆଯିବ। ଏହି ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ଜୁଲାଇ 19 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ। ସେହିଭଳି 24 ନମ୍ବର ୱାର୍ଡ ଅନ୍ତର୍ଗତ ଝାଡ଼େଶ୍ୱରୀ ମନ୍ଦିର ଏସ୍ଏସ୍ଭିଏମ୍ ନିକଟସ୍ଥ ଘୋଡ଼ା ବଜାରରେ ଜଣେ କୋଭିଡ-19 ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏଥିଯୋଗୁଁ କରୋନା ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ଏହି ଅଞ୍ଚଳରେ ବାହାର ଲୋକଙ୍କ ପ୍ରବେଶ ଓ ଅଞ୍ଚଳବାସୀଙ୍କ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବାସିନ୍ଦା ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାରର ବ୍ୟକ୍ତି ଏହି ଅଞ୍ଚଳକୁ ଆସିପାରିବେ ନାହିଁ। ସମସ୍ତ ବାସିନ୍ଦା ଘରେ ରହିବେ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅଧିବାସୀମାନଙ୍କୁ ବିଭିନ୍ନ ଟିମ୍ ମାଧ୍ୟମରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧପତ୍ର ଯୋଗାଇ ଦିଆଯିବ। ଏଥିସହିତ ସମସ୍ତ ସରକାରୀ ଓ ଘରୋଇ ସଂସ୍ଥାକୁ ବନ୍ଦ କରିଦିଆଯାଇଛି। 19 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରୀ ପୌରାଞ୍ଚଳର 7 ନମ୍ବର ୱାର୍ଡ ଅନ୍ତର୍ଗତ ବଳିଆପଣ୍ଡା ବିନାୟକ ସାହିକୁ ଜୁଲାଇ 12 ତାରିଖ ଦିନ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଥିଲା। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଥିଲା। ତେବେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଉକ୍ତ ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ନମୁନା ନେଗେଟିଭ ଥିବା ପରୀକ୍ଷାରୁ ଜଣାପଡ଼ିଛି। ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଏ ବିଷୟ ଜଣାଇବା ପରେ କଣ୍ଟେନମେଣ୍ଟ ଜୋନ୍ ଆଦେଶକୁ ପ୍ରତ୍ୟାହାର କରିନିଆଯାଇଛି।
ତେବେ ଉକ୍ତ ଅଞ୍ଚଳରେ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନର ଅନ୍ୟାନ୍ୟ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସମ୍ପୃକ୍ତ ଅଞ୍ଚଳରେ ପୂର୍ବଭଳି ନିୟମିତ ସର୍ଭେଲେନ୍ସ ଅବ୍ୟାହତ ରଖିବା ପାଇଁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମଗିରିର ପଣସପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣସପଦା ଗ୍ରାମର ମାଝିସାହିରେ ଜଣେ କୋଭିଡ-19 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ପରିସ୍ଥିତି ଦୃଷ୍ଟିରୁ ସମ୍ଭାବ୍ୟ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ଏହି ଅଞ୍ଚଳରେ ଜନସାଧାରଣଙ୍କ ଯାତାୟାତ ନିଷେଧ କରାଯିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ବାହାରକୁ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ପରିଧି ମଧ୍ୟରେ ବସବାସ କରୁଥିବା ସମସ୍ତ ଅଧିବାସୀ ନିଜ ଘରେ ରହିବେ। ଉକ୍ତ ଅଞ୍ଚଳର ସମସ୍ତ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। କୃଷ୍ଣପ୍ରସାଦ ବ୍ଲକର ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ମାଧ୍ୟମରେ ଉକ୍ତ ଅଞ୍ଚଳର ଅଧିବାସୀଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧପତ୍ର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପରିସୀମା ମଧ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାକୁ ବନ୍ଦ କରିଦିଆଯାଇଛି। ଜୁଲାଇ 18 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟ୍ଡାଉନ ବଳବତ୍ତର ରହିବ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ ସାନପୁଟ ଗ୍ରାମ ପଞ୍ଚାୟତର ହଳଦୀପଡ଼ା ବ୍ରାହ୍ମଣ ସାହି ଛକରେ ଜଣେ କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବା ପରେ କୋଭିଡ-19ର ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲବନ୍ତ ସିଂ ଜନସ୍ୱାର୍ଥ ଦୃଷ୍ଟିରୁ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ଗଡ଼ ସାନପୁଟ ପଞ୍ଚାୟତର ହଳଦୀପଡ଼ା ବ୍ରାହ୍ମଣ ସାହି ଛକକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇ ଉକ୍ତ ଅଞ୍ଚଳରେ ଜନସାଧାରଣଙ୍କ ଯାତାୟାତକୁ ନିଷେଧ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ଅଧିବାସୀଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯିବା ସହ ଉକ୍ତ ଅଞ୍ଚଳରେ ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। କଣାସ ବିଡିଓଙ୍କ ନିର୍ଦ୍ଦେଶରେ ବିଭିନ୍ନ ଟିମ୍ ମାଧ୍ୟମରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଅଧିବାସୀମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଔଷଧ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଜୁଲାଇ 19 ତାରିଖ ସକାଳ 7ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟ୍ଡାଉନ କଟକଣା ବଳବତ୍ତର ରହିବ।
ଚତୁଃପାର୍ଶ୍ୱରେ ଦିଗନ୍ତ ବିସ୍ତାରୀ ଘନ ଅରଣ୍ୟର ଶ୍ୟାମଳିମା। ଅରଣ୍ୟର ଭୀମକାନ୍ତ ରୂପ ଏକ ସଙ୍ଗେ ଭିତ୍ତି ଓ ଆନନ୍ଦ ଉପୁଜାଏ। ଘନ ଜଙ୍ଗଲ ପରିବେଷ୍ଟିତ ଏକ ପାହାଡ଼ ଉପରେ ଅବସ୍ଥିତ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ଅଲୌକିକ ମହିମା ସମ୍ପନ୍ନ ପ୍ରଭୁ ଗୁପ୍ତେଶ୍ୱରଙ୍କ ବିଜୟସ୍ଥଳୀର ପରିବେଶ ଅତ୍ୟନ୍ତ ମନୋରମ। ପ୍ରାକୃତିକ ଶୋଭା ସମ୍ପଦ ଏହି ଶୈବପୀଠର ଶୋଭାକୁ କରିଦେଇଛି ନୈସର୍ଗିକ। ଘଞ୍ଚ ଅରଣ୍ୟ ଅତିକ୍ରମ କରି ଏହି ଶୈବପୀଠରେ ପହଞ୍ଚିଲେ ସଙ୍ଗେ ସଙ୍ଗେ ଫେରିବାକୁ ଇଚ୍ଛା ହୁଏ ନାହିଁ। ଅରଣ୍ୟ ପାହାଡ଼ ଘେରା ସେହି ସୁନ୍ଦର ମନଲୋଭା ପୂତ ପବିତ୍ର ପରିବେଶରୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଅତିକ୍ରମ କରି ମୋହନା, ଅଡ଼ବା, ଗୁମୁଡ଼ା, ରାମନାଗୁଡ଼ା, ରାୟଗଡ଼ା, ଲକ୍ଷ୍ମୀପୁର, କାକେରିଗୁମ୍ମା, କୋରାପୁଟ ଓ ବୈପାରିଗୁଡ଼ା ରାସ୍ତା ଦେଇ ଗଲେ ପଡ଼େ ପ୍ରଖ୍ୟାତ ଶୈବପୀଠ ଗୁପ୍ତେଶ୍ୱର। ଶ୍ରୀକ୍ଷେତ୍ରରୁ ଏହି ଶୈବପୀଠର ଦୂରତ୍ୱ 553 କିଲୋମିଟର। ସବୁଜ ଅରଣ୍ୟାନୀ ପରିବେଷ୍ଟିତ ଏକ ପାହାଡ଼ର ଗୁମ୍ଫା ଆଭ୍ୟନ୍ତରରେ ପ୍ରଭୁ ଗୁପ୍ତେଶ୍ୱରଙ୍କ ବିଜୟସ୍ଥଳୀ। ପାହାଡ଼ର ପାଦଦେଶରୁ ଗୁପ୍ତେଶ୍ୱରଙ୍କ ଆସ୍ଥାନ ପର୍ଯ୍ୟନ୍ତ ଲମ୍ବି ଯାଇଛି ପାବଚ୍ଛ ଶ୍ରେଣୀ। ଏହି ପାହାଚ ଅତିକ୍ରମ କରି ପହଞ୍ଚିବାକୁ ହୁଏ ଗୁପ୍ତେଶ୍ୱରଙ୍କ ଗୁମ୍ଫାରେ। ଗୁମ୍ଫା ନିକଟରେ ପହଞ୍ଚିବା ପାଇଁ 176ଟି ପାହାଚ ଚଢ଼ିବାକୁ ପଡ଼େ। ପାହାଡ଼ର ପଶ୍ଚାତ ଭାଗରେ ରହିଛି ଦୁଇଟି କୁଣ୍ଡ। ସେଥିମଧ୍ୟରୁ ଗୋଟିଏ ସୀତାକୁଣ୍ଡ ଓ ଅନ୍ୟଟି ରାମକୁଣ୍ଡ ନାମରେ ପରିଚିତ। ଗୁପ୍ତେଶ୍ୱର ଗୁମ୍ଫାର ପଛପଟେ ପାରାଭାଡ଼ି ପାହାଡ଼। ଗୁପ୍ତେଶ୍ୱରଙ୍କ ଆସ୍ଥାନର ପଶ୍ଚିମ ପାର୍ଶ୍ୱରେ ବହିଯାଇଛି କଳନାଦିନୀ ଶବରୀ ନଦୀ। ଦକ୍ଷିଣ ପାର୍ଶ୍ୱରେ ରହିଛି ଏକ ଗୁମ୍ଫା, ଯାହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଦୁଇ ପାହାଡ଼ ମଧ୍ୟରେ ରହିଛି ଦେବୀ ବନ୍ଧ। ଦେବୀ ବନ୍ଧର ସ୍ୱଚ୍ଛ ସଲିଳରେ ଦେବୀ ପାର୍ବତୀ ସ୍ନାନ କରନ୍ତି ବୋଲି ବିଶ୍ୱାସ ରହିଛି। ଦେବୀ ବନ୍ଧ ନିକଟରେ ଦୁଇ ନଦୀର ମିଳନସ୍ଥଳ ସଙ୍ଗମ ନାମରେ ଖ୍ୟାତ। ଏହି ପ୍ରଖ୍ୟାତ ଶୈବପୀଠ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଶାନ୍ତ ନିର୍ଜନ ପରିବେଶ ଆଧ୍ୟାତ୍ମିକ ସାଧନା ପାଇଁ ଅତ୍ୟନ୍ତ ଅନୁକୂଳ। ଶ୍ୱାପଦ ସଂକୁଳ ଅରଣ୍ୟ ରହିଥିଲେ ମଧ୍ୟ ବହୁ ସାଧୁ ସନ୍ଥ ଆଧ୍ୟାତ୍ମିକ ସାଧନା ପାଇଁ ଏହି ସ୍ଥାନକୁ ଚାଲି ଆସନ୍ତି। ଗୁମ୍ଫା ଭିତରେ ଥିବା ଗୁପ୍ତେଶ୍ୱରଙ୍କ ବୃହଦାକାର ଶିବଲିଙ୍ଗ ସ୍ୱୟଂ ସମ୍ଭୂତ ବୋଲି ଜନଶ୍ରୁତି ରହିଛି। ଲୋକଲୋଚନ ଅନ୍ତରାଳରେ ଘଞ୍ଚ ଅରଣ୍ୟାନୀ ମଧ୍ୟରେ ବିଜେ କରିଥିବା ଗୁପ୍ତେଶ୍ୱର ଲୋକଲୋଚନକୁ ଆସିବା ସମ୍ପର୍କରେ ଅନେକ ଲୋକକଥା ରହିଛି। ଜୟପୁର ଇତିହାସର ବର୍ଣ୍ଣନା ଅନୁଯାୟୀ 1665 ମସିହାରେ ଜୟପୁରର ତତ୍କାଳୀନ ମହାରାଜା ବିକ୍ରମ ଦେବଙ୍କ ଶାସନ କାଳରେ ଏହି ପାହାଡ଼ର ଗୁମ୍ଫା ଭିତରେ ଗୁପ୍ତେଶ୍ୱର ବିଜେ କରୁଥିବା ଜଣାପଡ଼ିଥିଲା। ମହାରାଜା ବୀରବିକ୍ରମ ଦେବ ଗୁପ୍ତେଶ୍ୱରଙ୍କ ବିଜୟସ୍ଥଳୀ ସମ୍ପର୍କରେ ସୂଚନା ପାଇ ସୈନ୍ୟ ସାମନ୍ତଙ୍କ ସହ ସେଠାରେ ପହଞ୍ଚିଥିଲେ। ଶିବଲିଙ୍ଗକୁ ଦର୍ଶନ କରି ମହାରାଜାଙ୍କ ମୁଖରୁ ସ୍ୱତଃ ନିଃସୃତ ହୋଇଥିଲା, ହେ ପ୍ରଭୁ ଗୁପ୍ତେଶ୍ୱର। ସେହି ଦିନଠୁ ଏହି ସ୍ଥାନଟି ଗୁପ୍ତେଶ୍ୱର ନାମରେ ଖ୍ୟାତି ଲାଭ କରିଥିଲା। ଏହାପରେ ମହାରାଜା ଘଞ୍ଚ ଜଙ୍ଗଲ ପଥ ଦେଇ ରାସ୍ତା ନିର୍ମାଣ କରାଇବା ସଙ୍ଗେ ସଙ୍ଗେ ଗୁପ୍ତେଶ୍ୱରଙ୍କ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମୟରେ ବହୁ ଶ୍ରଦ୍ଧାଳୁ ଗୁପ୍ତେଶ୍ୱରଙ୍କ ଦର୍ଶନ ତଥା ଏହି ଶୈବପୀଠର ମନୋରମ ପ୍ରାକୃତିକ ଶୋଭା ଉପଭୋଗ ପାଇଁ ଆସିଥାନ୍ତି। ବିଶେଷତଃ କାର୍ତ୍ତିକ, ବୈଶାଖ, ଶ୍ରାବଣ ମାସରେ ଏହି ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଶିବରାତ୍ରି ଦିନ ଜମେ ଭକ୍ତମାନଙ୍କ ଭିଡ଼।
ବୈଶାଖ ପୂର୍ଣ୍ଣିମାରେ ଆଦିବାସୀମାନେ ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ସମବେତ ହୋଇଥାନ୍ତି। ପ୍ରଭୁ ଗୁପ୍ତେଶ୍ୱରଙ୍କ ପୀଠରେ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ବୈଶାଖ ମାସରେ ଅନୁଷ୍ଠିତ ହୁଏ ଗୁପ୍ତେଶ୍ୱରଙ୍କ ଚନ୍ଦନ ଯାତ୍ରା। ତେବେ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳର ବ୍ୟବସ୍ଥା ନାହିଁ। ଏହି ପୀଠର ଏକ ଅଲୌକିକ ଓ ବିସ୍ମୟର ବିଷୟ ହେଲା, ଗୁପ୍ତେଶ୍ୱରଙ୍କ ବିଜୟସ୍ଥଳୀ ଆଖପାଖରେ ବନ୍ୟଜନ୍ତୁମାନେ ବସବାସ କରୁଥିଲେ ମଧ୍ୟ କେବେ କୌଣସି ଭକ୍ତ କୌଣସି ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହୁଅନ୍ତି ନାହିଁ। ଶ୍ରାବଣ ମାସରେ ଏହି ଶୈବପୀଠରେ ସର୍ବାଧିକ ଭକ୍ତଙ୍କ ଭିଡ଼ ଜମିଥାଏ।
Please tell me, what's your name?
Full name, full name, full name.
Katie Kingshott.
Where from you come?
Australia.
How many times you come here?
This is first time.
First time.
Yeah.
What do you feel now?
Very good. This is a beautiful place. You have many gods, but the ones that I've seen so far, they bring a lot of peace. So
You like Orissa?
Yeah, Orissa, beautiful.
The people of Orissa?
West Eastern Ghats.
The people of Orissa?
People of Orissa, very nice.
Very nice.
Yeah. Very friendly.
Okay.
ପ୍ରତ୍ୟହ ଠାକୁରଙ୍କୁ ଦୁଇ ବେଳା ଆଳତି କରାଯିବା ସହ 2.5 କିଲୋଗ୍ରାମ ଚାଉଳର ଅନ୍ନ ଭୋଗ ମାତ୍ର କରାଯାଏ। ଦେବୋତ୍ତର ବିଭାଗ ମନ୍ଦିରରେ ସେବା ପୂଜା ଓ ନୀତିକାନ୍ତି ବାବଦ ଖର୍ଚ୍ଚ ବହନ କରିଥାନ୍ତି। ଦୁଇ ଜଣ ପୂଜକ ସଦାଶିବ ମିଶ୍ର ଓ ସରୋଜ କୁମାର ଦାସ ଗୁପ୍ତେଶ୍ୱରଙ୍କ ସେବା ପୂଜାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ମାସିକ ମାତ୍ର 100 ଟଙ୍କା ପାରିଶ୍ରମିକ ମିଳିଥାଏ। ମନ୍ଦିରର ସେବା ପୂଜା ପାଇଁ ଦେବୋତ୍ତର ବିଭାଗ ମାସକୁ ମାତ୍ର 1200 ଟଙ୍କା ବ୍ୟୟ କରିଥାନ୍ତି ବୋଲି ପୂଜକମାନେ କହିଥାନ୍ତି। ଠାକୁରଙ୍କର କୌଣସି ଭୂସମ୍ପତ୍ତି ନାହିଁ ଏବଂ ଭକ୍ତମାନଙ୍କ ଦାନରେ ମନ୍ଦିର ପରିଚାଳିତ ହୋଇଥାଏ। ଭକ୍ତମାନଙ୍କ ଦ୍ୱାରା ହିଁ ଗୁମ୍ଫା ନିକଟକୁ ପାହାଚ ନିର୍ମାଣ କରାଯାଇଛି। ଗୁପ୍ତେଶ୍ୱର ପୀଠରେ ଓଟିଡିସିର ଏକ ପାନ୍ଥଶାଳା ରହିଥିବା ବେଳେ ଯାତ୍ରୀ ବିଶ୍ରାମାଗାର ଓ ଅତିଥିଶାଳାର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ପ୍ରସିଦ୍ଧ ଶୈବପୀଠରେ ବିଦ୍ୟୁତ୍ ସଂଯୋଗ ଥିଲେ ମଧ୍ୟ ମାସ ମାସ ଧରି ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ ହୋଇପଡ଼ୁଛି ବୋଲି ପୂଜକମାନେ କହିଥାନ୍ତି। ଏହି ଶୈବପୀଠ ସମ୍ପର୍କରେ ବିଶେଷ ଭାବେ ପ୍ରଚାର ନଥିଲେ ମଧ୍ୟ ବହୁ ପ୍ରାଚୀନ କାଳରୁ ଏହି ପୀଠ ଭକ୍ତ ନରନାରୀଙ୍କୁ ଆକର୍ଷିତ କରିଆସୁଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।